ଲଳିତା ବାନସିଂ।
ମାଙ୍କର କ'ଣ ହେଇଛି?
ତା ହାତ ଛିଡ଼ି ଯାଇଛି।
କେଉଁଠି କାମ କରୁଥିଲେ?
ଇଟା ଫ୍ୟାକ୍ଟ୍ରିରେ।
ହାତ ଛିଡ଼ିଗଲା ପୁରା? ତମେ କେମିତି ଚଳୁଛ?
ମା ଆଣିକି ଚଳୁଥିଲେ।
ଏବେ ତମେ କ'ଣ କରିବ ମା?
ଏଇନା ଆମେ କିଛି କରିପାରୁନୁ, ଆମେ ଛୋଟ ପିଲା ଆଉ ସରକାରୀ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିକୁମା ପଞ୍ଚାୟତ ଅନ୍ତର୍ଗତ ଉର୍ବେଗି ଗାଁରେ ଥିବା ଅସୁରକ୍ଷିତ ଇଟା ଫ୍ୟାକ୍ଟ୍ରିରେ ଅଘଟଣ। ଇଟା ତିଆରି ମେସିନ୍ ବେଲ୍ଟରେ ପଶି ଜଣେ ମହିଳା ଶ୍ରମିକଙ୍କ ହାତ ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଛି। ଗୁରୁତର ମହିଳା ଜଣକ ଉର୍ବେଗି ଗାଁର ସୁରୁବାଲି ବାନ ସିଂ। ସୂଚନା ଅନୁଯାୟୀ, ସୁରୁବାଲି ଉର୍ବେଙ୍ଗି ଗାଁରେ ଥିବା ଧର୍ମେନ୍ଦ୍ର ମହାନ୍ତଙ୍କ ଇଟା ଫ୍ୟାକ୍ଟ୍ରିରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଆଜି ସକାଳୁ ଇଟା ତିଆରି ଚାଲୁଥିବା ବେଳେ ମେସିନ୍ ବେଲ୍ଟରେ ତାଙ୍କ ହାତ ପଶିଯାଇଥିଲା। ଫଳରେ ତାଙ୍କ ଡାହାଣ ହାତଟି ଛିଣ୍ଡି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଇଟା ଫ୍ୟାକ୍ଟ୍ରିରେ ଏପରି ଅଘଟଣ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏଠି ଇଟା ଫ୍ୟାକ୍ଟ୍ରି ଲାଇସେନ୍ସ ଏବଂ ସେଫ୍ଟି ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ, ଯାହା ଇଟା ଫ୍ୟାକ୍ଟ୍ରିର ମାଲିକ ଧର୍ମେନ୍ଦ୍ର ମହାନ୍ତ ନିଜେ ଲାଇସେନ୍ସ ଓ ସେଫ୍ଟି ବ୍ୟବସ୍ଥା ନଥିବା ସ୍ୱୀକାର କରିଛନ୍ତି।
ଧର୍ମେନ୍ଦ୍ର ମହନ୍ତ।
ଆଚ୍ଛା, କ'ଣ କେମିତି ହେଲା? ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରୁଥିଲେ, କେମିତି ତାଙ୍କ ହାତ କଟିଲା?
କାମ କରୁଥିଲେ, ସେ ବେଲ୍ଟଟା ଚାଲିଥିଲା, ସେ ମେନ୍ ସୁଇଚ୍କୁ ବନ୍ଦ ନ କରିକି ସେ ହାତ ପୁରେଇ ଦେଲେ। କ'ଣ ଦୁଇଟା ରହିଗଲା, ଗୁଣ୍ଡ ଫୁଣ୍ଡ ଛାଟିଲା, ସେଥିପାଇଁ ହାତ ପୁରେଇ ଦେଲେ, ହାତ ଟାଣି ନେଇଗଲା।
ଆଚ୍ଛା, ଆପଣ ମେଜର ସେଫ୍ଟି ରଖିଛନ୍ତି କି?
ନାଇଁ ଆଜ୍ଞା। ନାଇଁ ଆଜ୍ଞା, କିଛି ନାହିଁ। କୌଣସି ଲେବର ମାନେ ଆମର ସ୍ଥାୟୀ ନୁହନ୍ତି ତ। ଆଜି ଚାରି ଜଣ, କାଲିକୁ ଆଉ ପାଞ୍ଚ ଜଣ ଆଣିକି ଆଣୁ, ପୁଣି କିଏ 10 ଜଣ, ଏମିତି କୌଣସି ରେଗୁଲାର କାମ କରନ୍ତି ନାହିଁ। 4 ଦିନ ଚାଲିଲେ 15 ଦିନ ବନ୍ଦ ରୁହେ।
ତେବେ ପ୍ରଶାସନ କରୁଛି କ'ଣ? ଚାରିଆଡ଼େ ଇଟା ଫ୍ୟାକ୍ଟ୍ରି ଗଢ଼ି ଉଠିଥିବା ବେଳେ ଯାଞ୍ଚ ପାଇଁ ପ୍ରଶାସନର ନୀରବତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କ ସ୍ୱାମୀ ଦୀର୍ଘ ବର୍ଷ ହେବ ମୃତ୍ୟୁବରଣ କରିଥିବାରୁ ସେ ମୂଲ ମଜୁରୀ କରି ଚଳୁଥିଲେ। ଏବେ ତାଙ୍କ ହାତ ଛିଣ୍ଡି ଯାଇଥିବାରୁ କୌଣସି କାର୍ଯ୍ୟ କରିପାରିବେନି ବୋଲି ସୂଚନା ମିଳିଛି। ତେବେ ପ୍ରଶାସନ କିମ୍ବା ଇଟା ଫ୍ୟାକ୍ଟ୍ରିର ମାଲିକ ତାଙ୍କୁ ଭରଣ ପୋଷଣ ଦେବାକୁ ସେ ଦାବି କରିଛନ୍ତି।
ବାନ ସିଂ।
ଘର?
ଗ୍ରାମ ଉର୍ବେଙ୍ଗି, ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
କ'ଣ ହେଇଛି?
ବ୍ଲକ କଙ୍କଡ଼ାହାଡ଼।
ଆପଣ କ'ଣ ହେଇଛି?
ହେଇଛି ଅସୁବିଧା, ମୋ ଭାଉଜ ଭାଇ ମିନିମମ୍ 5-6 ବର୍ଷ ହେଲାଣି ନଷ୍ଟ ହେଇଯାଇଛନ୍ତି। ଛୁଆ ପିଲା ଛୋଟ ଅଛନ୍ତି, ତାହେଲେ ମୂଲିଆ ମଜୁରୀ କରି ଚଳିବାକୁ ପଡ଼ୁଛି ନା ଆମକୁ। ତାପରେ ଭାଉଜ ଛୁଆଙ୍କୁ କେମିତି ଚଳେଇବା ବୋଲିକିନା ସେ ଇଟା ଫ୍ୟାକ୍ଟ୍ରି, ଆମ ଗାଁରେ ଇଟା ଫ୍ୟାକ୍ଟ୍ରି ଚାଲିଛି ତ, ସେଇଠି କାମ କରନ୍ତି। ନୂଆ ଯେତେବେଳୁ ଷ୍ଟାର୍ଟ ଇଟା ଷ୍ଟାର୍ଟ ହେଇଛି ଇଟା ଫ୍ୟାକ୍ଟ୍ରି, ସେବେଠୁ ସେମାନେ କାମ କରି ଆସନ୍ତି। ଆଜି କ'ଣ ସଫା ଫଫା କରୁଥିଲେ, ବାଇ ମିଷ୍ଟେକ୍ ହାତ ନା କ'ଣ ପୁରେଇ ଦେଲେ ନା କ'ଣ କହୁଛନ୍ତି, କେଉଁ ବେଲ୍ଟ ଇଏରେ, ଆମେ କିଛି ଜାଣିନଥିଲୁ। ତାପରେ ଗାଁ ଲୋକ ଆସିକି କହିଲେ ଏମିତି ସେମିତି ହେଇଛି ଅସୁବିଧା। ତାପରେ ଆମକୁ କହିଲେ, ଆମେ ଦେଖିବା ପାଇଁ ଗଲୁ। ପାଖରେ ଇଟା ଫ୍ୟାକ୍ଟ୍ରିଟା ଗାଁରେ ହେଇଛି। ଆଉ ଦେଖିବା ପାଇଁ ଗଲାବେଳକୁ ହାତଟା ପୁରା ଛିଡ଼ି ପଡ଼ିଛି। ଆମେ ଏତିକି ଚାହୁଁଛୁ, ଯାହା ହେଇଛି ହେଇଛି, ଆମକୁ ଏତିକି ଦରକାର ଇଟା ଫ୍ୟାକ୍ଟ୍ରି ବା ପ୍ରଶାସନକୁ କିଛି ଆମକୁ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମିଳୁ, ନଚେତ୍ ଇଟା ଫ୍ୟାକ୍ଟ୍ରି ଆମ ମାଲିକ ସେ କିଛି ଆମକୁ ସାହାଯ୍ୟ ଦେବା ପାଇଁ ନିହାତି ଦରକାର। ଆଉ
କାମ କରୁଥିଲେ ଯେ ତାର ଛୁଆ ଦୁଇଟାକୁ ପୋଷିବ କିଏ, ସେଇଟା ସେମାନେ ଆପତ୍ତି ମାଗୁଛନ୍ତି ଆଉ ସରକାରକୁ। ଆଉ ସେମିତି ହାତଟା ଖଣ୍ଡି ହେଇଗଲା। ସବୁ ବେଲ୍ଟରେ ତା ସଫା କରୁଥିଲେ କି କ'ଣ କରୁଥିଲେ, କଟିଗଲା ହାତଟା। ସେଇ ଛୁଆ ଦୁଇଟା ଛୋଟ ଛୋଟ ଅଛନ୍ତି। ଏ ଗୋଟେ 8 ବର୍ଷ ହେଇଛି ନା 4 ବର୍ଷ ନା 5 ବର୍ଷ ହେଇଛି ଏଇ ଛୁଆଟାକୁ, ଆଉ ଟିକେ ବଡ଼ ହେଇଛି ଗୋଟେ ଛୁଆଟା। ସେଇଟାକୁ ସେମାନେ ପ୍ରତିପୋଷଣ ଦେବେ ବୋଲି କରି ଆପତ୍ତି କରୁଛନ୍ତି ଛୁଆମାନେ। ଆଉ ଛୁଆମାନେ କହିପାରୁନାହିଁ କୋଉ ଆମକୁ କୁହା କରାଉଛନ୍ତି। ଆଉ ସାରେ ଦିଅ, ସେଇଟା ସାହାଯ୍ୟ କରିବ। ଆଉ ଆମେ ମୁଁ ମା ଲୋକ, ଏମାନେ ଆଦିବାସୀ ଛୁଆ, ଆଉ ସେମାନେ କୁଆଡ଼େ ଖୋଜି କରି ଖାଇବେ? ତା ତ ବାପା ନାହିଁ, କେହି ନାହିଁ। ସିଏ ଖୁସି କରି ଖୋଜୁଥିଲା, ମାନେ ଖୋଉଥିଲା ଭୂତି ମୂଲ କରି କରି। ଆଉ ତା ବାପା ହେଇଗଲାଣି 5-6 ବର୍ଷ ହେଇଗଲାଣି ନାହିଁ, ଡେଟ୍ ଛାଡ଼ି ଯାଇଛି। ସେଥିପାଇଁ ଛୁଆକୁ ସିଏ ପୋଷି କରି ବଡ଼ କରିବି ବୋଲି କରି ସିଏ କଟି ଯାଉଥିଲା। ଆଉ ସେଠୁ ଆଉ ଛୁଆ ତ ଛୁଆମାନେ ଖାଇ ନାହିଁ, ରାନ୍ଧି ନାହିଁ, ବାଢ଼ି ନାହିଁ, କିଛି ନାହିଁ ନା ଛୁଆ।
ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।